ସାମାନ୍ୟ ସେଇ ଦୈବବାଣୀ।
ଚାଲିଛି କଂସ ମହାରାଜଙ୍କ ରାଜୁତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଦୁଲୁକିବ ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚ। ପ୍ରବଳ ପ୍ରତାପୀ କଂସଙ୍କ ପ୍ରକୋପରେ ଥରହର ମଥୁରା ନଗରୀ ପାଲଟିଥିବା ବରଗଡ଼ ସହର। 11 ଦିନ ଧରି ମଥୁରାଧିପତି ମହାରାଜ କଂସଙ୍କ ରାଜୁତି ଚାଲିବ। ଅନ୍ୟପଟେ କୃଷ୍ଣଙ୍କ ପ୍ରେମରେ ବିମୋହିତ ହେବ ଆମ୍ବାପଲ୍ଲୀ ସାଜିଥିବା ଗୋପପୁର। ସହରର ଚତୁର୍ଦିଗ ଏବେ ଆଲୋକମାଳାରେ ଝଲସୁଛି। ଧନୁଯାତ୍ରା ପାଇଁ ସହରର ବିଭିନ୍ନ କାନ୍ଥରେ କରାଯାଇଛି ଆକର୍ଷଣୀୟ ଚିତ୍ର। 2 ବର୍ଷ ପରେ ବିନା କଟକଣାରେ ଧନୁଯାତ୍ରା ହେଉଥିବାରୁ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନବବଧୂ ପରି ସଜେଇ ହୋଇଛି ମଥୁରା ପାଲଟିଥିବା ବରଗଡ଼ ସହର। ଏବର୍ଷ ଧନୁଯାତ୍ରା ମହୋତ୍ସବକୁ ହୀରକ ଜୟନ୍ତୀ ଭାବରେ ପାଳନ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ମେଳା ଲାଗି ରହିବା ସହିତ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏବର୍ଷ ଧନୁଯାତ୍ରାରେ ମୁଖ୍ୟ ଆକର୍ଷଣ ହେବ ଲେଜର ଲାଇଟ୍।
ରାଜା ମୁହିଁ ମଥୁରା କଟକେ। ମୋରି ନିର୍ଦ୍ଦେଶରେ ଆଜିଠାରୁ ଚାଲିବ ସମଗ୍ର ମଥୁରା ରାଜ୍ୟ। ମୋରି ନିର୍ଦ୍ଦେଶ ନହେଲେ ଚଳଚଞ୍ଚଳ ହେଉଥିବା 49 ବାୟୁ ମଧ୍ୟ ସ୍ତବ୍ଧ ହୋଇଯିବ। ମୋରି ନିର୍ଦ୍ଦେଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସମସ୍ତେ ଆତଯାତ ହେବେ। ସାମାନ୍ୟ ସେଇ ଦୈବବାଣୀ। ନା, କେବେ ହେଲେ ତା ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ମହାରାଜା କଂସ।